ନମସ୍କାର, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ସେୟାର କରିବି, ସମ୍ବର। ବିଲକୁଲ ହୋଟେଲ ଷ୍ଟାଇଲରେ ଯେଉଁଭଳି ଭାବରେ ଆପଣମାନେ ଉପମା ସହିତ, ଦୋସା ସହିତ, ଇଟଲି ସହିତ, ବରା ସହିତ ସମ୍ବରକୁ ଖାଇଥାନ୍ତି, ତାହା କିପରି ଭାବରେ ସହଜ ଉପାୟରେ ଘରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଚାଲନ୍ତୁ, ସମ୍ବର ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ବିଲକୁଲ ହୋଟେଲ ଷ୍ଟାଇଲରେ ସମ୍ବର ରେସିପିଟି।
ଚାଲନ୍ତୁ ଏବେ ଆମେ ଦେଖିନେବା ସମ୍ବର ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ଭେଣ୍ଡି ନେଇଛି, ଗାଜର ନେଇଛି, ବାଇଗଣ ନେଇଛି, ପିଆଜକୁ ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି କାଟି ନେଇଛି, ଟମାଟର ନେଇଛି, କଖାରୁ ନେଇଛି ଆଉ ଛୁଇଁକି ଚୋପା ଛଡ଼େଇକି ନେଇଛି। ସବୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏଇଟାରେ ମୁଁ ଲୁଣ ନେଇଛି, ଲୁଣ ଆମେ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ତେନ୍ତୁଳିକି ମୁଁ ଏଇଠି ପାଣିରେ ଭିଜେଇ ନେଇଛି, ଏହାକୁ ଚକଡ଼ିକି ତାର ମଣ୍ଡଟିକୁ ୟୁଜ୍ କରିବା। ତେଲ ନେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଚଣା ଡାଲି ନେଇଛି, ସୋରିଷ ନେଇଛି, ସମ୍ବର ମସଲା ଆମର ଆବଶ୍ୟକ। ଏଠି ବିରି ଡାଲି ନେଇଛି, ହିଙ୍ଗୁ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃଷଙ୍ଗ ପତ୍ର ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏଇଠି ଦେଖନ୍ତୁ, ଗୁଡ଼ ଗୋଟେ ଚାମଚ ନେଇଛି ଆଉ ଧନିଆ ପତ୍ର ଆମେ କାଟିକି ୟୁଜ୍ କରିବା। ଏବେ ଚାଲନ୍ତୁ ଆମେ ଡାଲିକି ଭଲ ଭାବରେ ସିଝେଇ ନେବା। ଏଇଠି ଦେଖନ୍ତୁ, ହରଡ଼ ଡାଲିକି ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ଗୋଟେ ପ୍ରେସର କୁକରକୁ ଗରମ କରି ହରଡ଼ ଡାଲିକି ପ୍ରଥମେ ଆମେ ଦେଇଦେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏହାକୁ ସିଝେଇ ନେବା। ପ୍ରେସର କୁକର ଥଣ୍ଡା ହେଇଗଲେ ଏବେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ହରଡ଼ ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏଭଳି ଭାବରେ ସିଝିଗଲେ ଏହାକୁ ଏଭଳି ଭାବରେ ଡଙ୍କିରେ ଆପଣମାନେ ଭଲକି ଗୋଳେଇ ନେବେ। ଦେଖନ୍ତୁ, ଡାଲି ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସମ୍ବର ବନେଇବା। ସେଥିପାଇଁ କଡ଼େଇଟିକୁ ପ୍ରଥମେ ଗରମ କରିନେବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ପ୍ରଥମେ ଦେଇଦେବା। ଗୋଟା ସୋରିଷ ରଖିଥିଲେ ତାକୁ ଦେଇଦେବା। ଚଣା ଡାଲି ଦେଇଦେବା, ବିରି ଡାଲି ଦେଇଦେବା, ହେଙ୍ଗୁ ଅଳ୍ପ ଟିକେ ଦେଇଦେବା। ଏବେ ସେଥିରେ କଞ୍ଚା ଲଙ୍କା ଫାଳ କରି ରଖିଥିଲି ତାକୁ ଦେଇଦେବା ଆଉ ଭୃଷଙ୍ଗ ପତ୍ର ଦେଇଦେବା। ସମ୍ବରରେ ଭୃଷଙ୍ଗ ପତ୍ରର ତଡ଼କାଟା ବହୁତ ବଢ଼ିଆ ଲାଗେ। ଏସବୁକୁ ତେଲରେ ଟିକେ ଭାଜି ନେବା। ଏବେ ସେଥିରେ ପ୍ରଥମେ ଆମେ ଭେଣ୍ଡିକି ଦେଇଦେବା। ଭେଣ୍ଡିରୁ ଯେହେତୁ ଲାଳ ଅଂଶ ଥାଏ, ପ୍ରଥମେ ଗରମ ତେଲରେ ଭେଣ୍ଡିକି ଟିକେ ଭାଜି ନେବା। ଭେଣ୍ଡି ଭାଜି ହେଇଗଲେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ସବୁ ପରିବା ଦେଇ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ପରିବା ତ ଟିକେ ତେଲରେ ଭାଜି ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଅଳ୍ପ ଦେବେ, କାରଣ ଡାଲି ସିଝେଇଲା ବେଳେ ଆମେ ଲୁଣ ହଳଦୀ ଦେଇଛନ୍ତି। ଏବେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏସବୁକୁ ଏବେ ଆଉ ଟିକେ ଭାଜି ନେବା। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି, ଆଉ ହାଫ୍ ଗ୍ଲାସ୍ ପାଣି ମୁଁ ଦେଇଦେବି। ଟୋଟାଲ ଗୋଟେ ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଭଲ ଭାବରେ ଟିକେ ଗୋଳେଇ ନେବା। ଏହାକୁ ଏବେ କଭର କରି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା, ପରିବା ଭଲ ଭାବରେ ଟିକେ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ପରିବା ଆମର ଅଳ୍ପ ଅଳ୍ପ ସିଝି ଆସିଲାଣି। ଦେଖନ୍ତୁ, ଏବେ ସିଝେଇକି ରଖିଥିବା ଡାଲିକି ଦେଇଦେବା। ଏବେ ଭିଜେଇକି ରଖିଥିବା ଯେଉଁ ତେନ୍ତୁଳିକି ତାକୁ ଚକଡ଼ିକି ତାର ମଣ୍ଡଟିକୁ ଦେଇଦେବା। ଗୁଡ଼ ଗୋଟେ ଚାମଚ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ଥାଏ ତାହେଲେ ମଧ୍ୟ ଦେବେ, ସମ୍ବରରେ ବହୁତ ବଢ଼ିଆ ଲାଗେ। ସବୁକୁ ଗୋଳେଇ ନେବା।
ଏବେ ଚାଲନ୍ତୁ ସମ୍ବରରେ ସମ୍ବର ମସଲା ଦେଇଦେବା। 1.5 ଚାମଚ ମୁଁ ଏଇଠି ସମ୍ବର ମସଲା ଦେଇଛି। ସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର କରିନେବା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। 4ରୁ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ସମ୍ବର ଆମର ବିଲକୁଲ ରେଡ଼ି। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ଦେଖନ୍ତୁ, ପରିବାକୁ ବିଲକୁଲ ଓଭର କୁକ୍ କରିବେନି, ସମ୍ବରଟା ଭଲ ଲାଗିବନି। ଏଇଭଳି ଭାବରେ ରହିବା ଦରକାର। ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲକି ଟିକେ ଗୋଳେଇ ନେବା। ଆପଣମାନେ ତ ଜାଣିଲେ ହୋଟେଲ ଷ୍ଟାଇଲରେ ସମ୍ବର ଘରେ କିପରି ଭାବରେ ପ୍ରିପେୟାର କରିବେ। ଏଭଳି ଭାବରେ ଆପଣମାନେ କରି ବରା ସହିତ, ଇଟଲି ସହିତ, ଦୋସା ସହିତ କିମ୍ବା ଉପମା ସହିତ ମଧ୍ୟ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପରିବା ଆମର ଏଇଭଳିଆ ହେବା ଦରକାର। ବିଲକୁଲ ଓଭର କୁକ୍ କରିବେନି, ଭଲ ଲାଗିବନି ସମ୍ବର। ଏହା ରହିଲେ ଆଉ ଟିକେ ବହଳିଆ ହେଇଯିବ, ଯେହେତୁ ଏଇଟା ଗରମ ଅଛି। ଆପଣମାନେ ତ ଜାଣିଲେ ହୋଟେଲ ଷ୍ଟାଇଲରେ ସମ୍ବର କିଭଳି ଭାବରେ ଘରେ ବନେଇବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।